ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ସେପଟେ ପହିଲାରୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଅଧିବେଶନ। ଶୀତକାଳୀନ ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କେନ୍ଦୁଝର ଜିଲ୍ଲାରେ ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଛଅଟି ଓ ସାହାରାପଡ଼ା ବ୍ଲକରେ ସାତଟି ହାଇସ୍କୁଲକୁ ଲୋକାର୍ପଣ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା ଡିସେମ୍ବର 22 ତାରିଖରୁ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ଏନେଇ ଜିଲ୍ଲାପାଳ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷ ଶେଷରେ ହେବ ଲୋକଙ୍କୁ ମହଙ୍ଗା ମାଡ଼। କାରଣ 2021 ଶେଷ ବେଳକୁ କେକ୍, ପେଟିସ୍, ମିଠା ଇତ୍ୟାଦି ମୂଲ୍ୟ ପ୍ରାୟ 30% ବୃଦ୍ଧି ହେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାରତ ଆସିଥିବା ଯୁକ୍ତରାଷ୍ଟ୍ର କଂଗ୍ରେସ ପ୍ରତିନିଧି ଦଳ ସାକ୍ଷାତ କରିଛନ୍ତି। ସେପଟେ ଉଭୟ ଦେଶର ସ୍ୱାର୍ଥ ସମ୍ବଳିତ ଆଞ୍ଚଳିକ ବିଷୟରେ ମଧ୍ୟ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଥରିବ ପାକିସ୍ତାନ, ଚୀନ, ସାରା ବିଶ୍ୱରେ ଭାରତୀୟ ସେନା ଶକ୍ତିଶାଳୀ ହେବ। କାରଣ ଭାରତକୁ ମିଳିଲା ଅତ୍ୟାଧୁନିକ S-400 defence system. ଏପଟେ ରୁଷିଆ ସରକାର ଏହାକୁ ରପ୍ତାନୀ କରିବା ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଆଜି ମଧ୍ୟରାତ୍ରିଠାରୁ ଆସନ୍ତା ନଭେମ୍ବର 20 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଦୈନିକ 6 ଘଣ୍ଟା ପାଇଁ ପିଆର୍ଏସ୍ ସିଷ୍ଟମ ବନ୍ଦ ରହିବ, ଯାହାଦ୍ୱାରା ଟ୍ରେନ୍ ଟିକଟ ଯାତ୍ରୀମାନେ କାଟିପାରିବେ ନାହିଁ। ଏହା ସହିତ ଟ୍ରେନ୍ ଟିକଟ ବାତିଲ ଏବଂ ଅନୁସନ୍ଧାନ ସେବା ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ଅଧିକ ଟାର୍ଗେଟ କରାଯାଉଛି। କାରଣ ସାଇବର ଅପରାଧରେ 2019 ଠାରୁ 2020ରେ 400%ରୁ ଅଧିକ ବୃଦ୍ଧି ଘଟିଛି। ସେପଟେ 2020 ମସିହାରେ ପିଲାମାନଙ୍କୁ ଟାର୍ଗେଟ କରି ସମୁଦାୟ 842ଟି ସାଇବର ଅପରାଧ ରିପୋର୍ଟ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ସୁଧୁରିବ ଶିକ୍ଷା ବ୍ୟବସ୍ଥା। କାରଣ ଏଣିକି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସର୍ବନିମ୍ନ 6 ଘଣ୍ଟା କାର୍ଯ୍ୟ କରିବେ। ସେପଟେ ସବୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ସମୟର ଅଧଘଣ୍ଟା ପୂର୍ବରୁ ସ୍କୁଲରେ ପହଞ୍ଚିବେ। ତାହା ସହିତ ପ୍ରତି ମାସରେ ଚାରିଥର ବିଇଓ ସ୍କୁଲ ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି ମହାପ୍ରଭୁଙ୍କ ପଞ୍ଚୁକ ନୀତି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତାହା ସହିତ ପୁରୀ ମନ୍ଦିରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 12ରୁ 18 ବର୍ଷ ପିଲାଙ୍କ ପାଇଁ କୋଭିଡ ଟିକା ମିଳିବାରେ ବିଳମ୍ବ ହେବ। କାରଣ ଦାଖଲ କରାଯାଇଥିବା ରିପୋର୍ଟ ବିଭିନ୍ନ କାରଣରୁ ଏହି ରିପୋର୍ଟକୁ ରିଲିଜ୍ ଉପରେ ମୋହର ମାରିନାହିଁ ଡିସିଜିଆଇ ବୋଲି ଜଣାପଡ଼ିଛି। ଫଳରେ ଓଡ଼ିଶାରେ ଛୋଟ ପିଲାଙ୍କୁ କରୋନା ଟିକା ଦେବାରେ ବିଳମ୍ବ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବଢ଼ୁଛି ଡାଇବେଟିସ୍ ରୋଗୀଙ୍କ ମୃତ୍ୟୁ ସଂଖ୍ୟା। କାରଣ 2020 ବର୍ଷରେ ଡାଇବେଟିସ୍ରେ ପ୍ରାଣ ହରାଇଛନ୍ତି 67 ଲକ୍ଷ ଲୋକ। ସେପଟେ 2021ରେ ସବୁଠାରୁ ଭୟାବହ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ହେବ ମଧୁମେହ ରୋଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ଼ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରାଯାଇଛି। କାରଣ ଛାତ୍ରଛାତ୍ରୀମାନେ ଅନ୍ୟ ସହରରେ ରହି ପରୀକ୍ଷା ଦେବାକୁ ଚାହୁଁଥିଲେ ନିଜ ସ୍କୁଲଠାରୁ ଅନୁମତି ନେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଜୱାଦ, 17 ତାରିଖରେ ଅବପାତର ରୂପ ନେବ। ଏହାରି ପ୍ରଭାବରେ 17 ଓ 18 ତାରିଖରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ସେପଟେ ଏହି ବାତ୍ୟା ଉତ୍ତର ତାମିଲନାଡ଼ୁ କିମ୍ବା ଓଡ଼ିଶା ଭିତରେ ସ୍ଥଳଭାଗ ଛୁଇଁପାରେ ବୋଲି ଜଣାପଡ଼ିଛି।
ଖବର, ଆଫଗାନିସ୍ତାନରେ ତାଲିବାନର ଦଖଲ ପରେ ଦିନକୁ ଦିନ ସେଠାକାର ସ୍ଥିତି ଆହୁରି ଖରାପ ହୋଇଯାଉଛି। କାରଣ ସେଠାରେ ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ଲୋକମାନେ ଟଙ୍କା ରୋଜଗାର ପାଇଁ ନିଜର 20 ଦିନର ନବଜାତ ଝିଅମାନଙ୍କୁ ଭବିଷ୍ୟତ ବିବାହ ପାଇଁ ଅଫର ଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ସେପଟେ କ୍ରିପ୍ଟୋ କରେନ୍ସିକୁ ନେଇ କେନ୍ଦ୍ର ସରକାର ଏକ ବିସ୍ତୃତ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି, ଯାହାକୁ ଆଗାମୀ ସଂସଦରେ ଶୀତ ଅଧିବେଶନରେ ଉପସ୍ଥାପନା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା। ସୂଚନା ଅନୁସାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ପ୍ରାୟ 1,47,000ରୁ ଅଧିକ ଲୋକଙ୍କ ବ୍ୟାଙ୍କ ଖାତାକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 700 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଖୁସି ଖବର। 300 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା ଏଲପିଜି ଗ୍ୟାସ୍ ଦାମ। କିନ୍ତୁ ଏଥିପାଇଁ ଆପଣଙ୍କୁ ନିଜର ସବସିଡି ମିଳୁଥିବା ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ସଂଯୋଗ କରିବାକୁ ପଡ଼ିବ। ଯେଉଁମାନେ ଉଜ୍ଜଳା ଯୋଜନାରେ ସିଲିଣ୍ଡର ନେଉଛନ୍ତି, ସେମାନଙ୍କୁ ପୂର୍ବରୁ 174.86 ଟଙ୍କା ସବସିଡି ମିଳିଥିଲା। ଏବେ ଏହାକୁ ବଢ଼ାଇ 312 ଟଙ୍କା 48 ପଇସା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ 5 ବର୍ଷକୁ ବୃଦ୍ଧି କଲେ ଇଡି ଏବଂ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଇଡି ଏବଂ ସିବିଆଇର ନିର୍ଦ୍ଦେଶକ ପଦରେ ଥିବା କୌଣସି ଅଧିକାରୀ 5 ବର୍ଷ ସେବା କରିବାକୁ ସମର୍ଥ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ପରେ ଗଞ୍ଜାମବାସୀଙ୍କୁ ଡେଙ୍ଗୁ ଚିନ୍ତା। ଗୋଟିଏ ଗାଁରେ 40ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। କାରଣ ପ୍ରଥମେ କଟକ, ଭୁବନେଶ୍ୱର, ରାଉରକେଲା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ମାମଲାରେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସେପଟେ ପୁଲିସ ପଚରାଉଚରା କରିଥିବା 10 ଜଣ ସାକ୍ଷୀଙ୍କ ମଧ୍ୟରେ ଦୁଇ ଜଣ ବଙ୍ଗାଳୀ ବ୍ୟକ୍ତି ଅଛନ୍ତି। ପୁଲିସ ଏମାନଙ୍କୁ ପଚରା ଉଚରା କରିବା ସହ ସମସ୍ତଙ୍କ ବୟାନ ରେକର୍ଡ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକରଣ କ୍ଷେତ୍ରରେ ଓଡ଼ିଶା ଆଉ ଏକ ରେକର୍ଡ ସୃଷ୍ଟି କରିଛି। କାରଣ ଆଜି ପର୍ଯ୍ୟନ୍ତ ରାଜ୍ୟରେ 4,03,01,649ରେ ପହଞ୍ଚିଛି କରୋନା ଟିକାକରଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ପକ୍ଷରୁ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ସେପଟେ ଯେଉଁ ଛାତ୍ରଛାତ୍ରୀ ଖେଳରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଆଉ ଏକ ତାରିଖ ନିର୍ଦ୍ଧାରଣ କରି ପରୀକ୍ଷା ଆୟୋଜନ କରିବାକୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଉନ୍ନତି ପାଇଁ ନବୀନ ସରକାରଙ୍କୁ ସାରା ଦେଶରେ ପ୍ରଶଂସା କରାଯାଇଛି। କାରଣ ସର୍ବଭାରତୀୟ ସ୍ତରରେ ସମ୍ମାନିତ ହୋଇଛି ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ। ସେପଟେ ମହିଳା ଓ ଶିଶୁ ବିକାଶ ବିଭାଗର ଦୁଇଟି ବର୍ଗରେ ସ୍କଚ୍ 2021 ପୁରସ୍କାରରେ ସମ୍ମାନିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଆ ଶିକ୍ଷା ପାଇଁ ଗୁଜୁରାଟରେ ଲାଗୁ ହେବ ଆନ୍ଧ୍ରପ୍ରଦେଶ ମଡେଲ। କାରଣ ବାହାର ରାଜ୍ୟରେ ବହୁ ପ୍ରବାସୀ ଓଡ଼ିଆ ବସବାସ କରୁଥିବା ବେଳେ ଓଡ଼ିଆ ଭାଷାଭାଷୀ ପିଲାମାନେ ବି ବାହାର ରାଜ୍ୟରେ ପାଠ ପଢ଼ୁଛନ୍ତି। ସେଥିପାଇଁ ଗୁଜୁରାଟରେ ଓଡ଼ିଆ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିପାରନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ସରକାର ଆଧାର ଭେରିଫିକେସନକୁ ନେଇ ନୂଆ ନିୟମ ଜାରି କରିଛନ୍ତି। ନୂଆ ନିୟମ ଅନୁସାରେ ଏହି ପ୍ରକ୍ରିୟା ପାଇଁ ଏବେ ଆପଣଙ୍କୁ ଡିଜିଟାଲ ହସ୍ତାକ୍ଷର ଡକୁମେଣ୍ଟ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଦେଶଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ମିଳୁନି କରୋନା ଟିକା। ସେପଟେ କିଛି ଧନୀ ଦେଶ ବୁଷ୍ଟର ଡୋଜ୍ ପ୍ରତି ଆଗ୍ରହ ଦେଖାଇଛନ୍ତି। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି, ପ୍ରଥମେ ଗରିବ ଦେଶମାନଙ୍କୁ କରୋନା ଟିକା ଦେବା ପାଇଁ ଧନୀ ଦେଶଗୁଡ଼ିକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବନି ଭୁବନେଶ୍ୱରରେ ବାଲିଯାତ୍ରା। କାରଣ କଟକ ବାଲିଯାତ୍ରାକୁ ବାତିଲ କରାଯାଇଥିବା ବେଳେ ଏପଟେ ଭୁବନେଶ୍ୱର କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଭୁବନେଶ୍ୱର ହେବାକୁ ଥିବା ବାଲିଯାତ୍ରାକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ଚାଲୁଥିବାରୁ ଟ୍ରେନରେ ଏବେ ମିଳିବ ଶୁଦ୍ଧ ନିରାମିଷ ଖାଦ୍ୟ। ରେଳ ଖାଦ୍ୟ ଓ ପର୍ଯ୍ୟଟନ ସଂସ୍ଥା ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ଫଳରେ ଟ୍ରେନରେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ଏହି ଖାଦ୍ୟ ଅର୍ଡ଼ର କରିପାରିବେ ବୋଲି ଜଣାପଡ଼ିଛି। ଖବର, ଏଲ୍ଏସିରେ ଚୀନକୁ ମାତ ଦେବା ପାଇଁ ମୋଦି ସରକାର ସୈନ୍ୟ ସଂଖ୍ୟା ବୃଦ୍ଧି କରିଛନ୍ତି। କାରଣ ସୁଧୁରୁନି ଚୀନ। ଚୀନକୁ ଟକ୍କର ଦେବା ପାଇଁ ମୋଦି ସରକାର ବର୍ତ୍ତମାନ ଏଲ୍ଏସିରେ ଭାରତର ସୈନ୍ୟ ସଂଖ୍ୟା ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବ୍ୟବହାର କରୁଥିଲା ଛଅଟି ମୋବାଇଲ ଫୋନ୍ ଏବଂ ଚାଞ୍ଚଲ୍ୟକର କଥା ହେଉଛି ଯେ ଏହି ସମସ୍ତ ମୋବାଇଲ ଫୋନ୍ରେ ବ୍ୟବହାର ହେଉଥିବା ସିମ୍ କାର୍ଡ଼ ଗୋବିନ୍ଦ ସାହୁ ନାଁରେ ନଥିଲା ବୋଲି ଜଣାପଡ଼ିଛି। ଖବର, ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। କାରଣ ପୁଣି ଥରେ କମ ସମୟ ବିମାନ ଯାତ୍ରା ବେଳେ ଯାତ୍ରୀଙ୍କୁ ମିଳିବ ଖାଇବା। ସେପଟେ 2 ଘଣ୍ଟାରୁ କମ ସମୟ ବିମାନ ଯାତ୍ରା ସମୟରେ ଖାଇବା ଦିଆଯିବା ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇ ପାରନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଖୋଲିବ ଓଡ଼ିଶାରେ ଷଷ୍ଠ ଓ ସପ୍ତମ ଶ୍ରେଣୀ। ଏନେଇ ପୂର୍ବରୁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଦୀର୍ଘ 18 ମାସ ପରେ ଓଡ଼ିଶାରେ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲୁଥିବାରୁ ଛାତ୍ରଛାତ୍ରୀମାନେ ଅଧିକ ଉତ୍ସାହିତ ଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ମଧ୍ୟ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ଖୋଲିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ସାଧାରଣ ଦର୍ଶନ ପୁରୀ ମନ୍ଦିରରେ ବନ୍ଦ ରହିବ। ସେହିଦିନ ମନ୍ଦିରରେ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ କରୋନା କଟକଣା ଦୃଷ୍ଟିରୁ ଭିଡ଼ ଏଡ଼ାଇବାକୁ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଜିକା ଭାଇରସ ସରକାରଙ୍କ ନିଦ ହଜାଇଲାଣି। କାରଣ ଜିକା ଭାଇରସକୁ ନେଇ ନୂଆ ନିୟମ ଜାରି କରାଯାଇଛି। ସେପଟେ ଜିକା ଭାଇରସ ରୋଗୀଙ୍କ ଘରର ଆଖପାଖ ଠାରୁ 400 ମିଟର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ତିଆରି କରାଯିବ। ଏଥିସହିତ ସଂକ୍ରମିତ ହୋମ୍ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି କିଷାନ ଯୋଜନାରେ ଚାଷୀଙ୍କୁ ମିଳିବ 8000 ଟଙ୍କା। ସୂଚନା ଅନୁସାରେ ଚାଷୀ ଭାଇଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନା ଆରମ୍ଭ କରିଛନ୍ତି। ସେପଟେ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଥମ କିସ୍ତି 2000 ମିଳୁଥିବା ବେଳେ ଦୁଇଟି କିସ୍ତିରେ 4000 ମିଳୁଛି। କିନ୍ତୁ ମୋଦି ସରକାର କିଷାନ ଯୋଜନାକୁ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି, ଯାହାରି ଫଳରେ ଆଗାମୀ ଦଶମ କିସ୍ତି ଚାଷୀ ଭାଇଙ୍କୁ ଡିସେମ୍ବର 15 ତାରିଖରେ ମିଳିବ। ତା ସହିତ ମୋଦି ସରକାର ଦ୍ୱିଗୁଣିତ କରିବା ସହିତ ଦୁଇଟି କିସ୍ତିରେ ଚାଷୀ ଭାଇଙ୍କୁ 4000 ବଦଳରେ 8000 ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ କାରଣରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ସେହିପରି 16ରୁ 18 ତାରିଖ ଯାଏଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 45ରୁ 55 କିମି ବହିବ ବୋଲି ଖବର ମିଳିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।